ରାଜ୍ୟ ସରକାରଙ୍କର ସଦ୍ୟ ପ୍ରକାଶିତ ସ୍ୱାସ୍ଥ୍ୟ ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ ତଥ୍ୟ ଦେଇଛି। ଏଥିରେ ସାଧାରଣ ଓଡ଼ିଆ ଲୋକଙ୍କର ଏବଂ ବିଶେଷ ଭାବରେ ମହିଳା ଏବଂ ଶିଶୁଙ୍କର ରକ୍ତହୀନତାର ଯେଉଁ ଛବି ଅତ୍ୟନ୍ତ ଚିନ୍ତାଜନକ। ଏବେ ଅଳ୍ପ ଦିନ ତଳେ ଗୋଟେ PGI report ବାହାରିଥିଲା ଶିକ୍ଷାକୁ ନେଇକରି, ଭାରତ ସରକାରଙ୍କର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ, ଯେଉଁଥିରେ ଶିକ୍ଷାର ଅବସ୍ଥା ଓଡ଼ିଶାରେ ଅତ୍ୟନ୍ତ ଶୋଚନୀୟ ବୋଲି ଜଣାପଡ଼ିଲା। କେବଳ ଶିକ୍ଷା ନୁହେଁ, ଏବେ ରାଜ୍ୟ ସରକାରଙ୍କ ନିଜ ରିପୋର୍ଟରୁ ଜଣାପଡ଼ୁଛି ଯେ ସ୍ୱାସ୍ଥ୍ୟର ଅବସ୍ଥା କେତେ ସାଂଘାତିକ ଆମ ରାଜ୍ୟରେ ଅଛି। ରକ୍ତହୀନତା ବା ଏନିମିଆ ବିଶେଷ ଭାବରେ ମହିଳା ଏବଂ ଶିଶୁମାନଙ୍କର, ଏ ଦିଗରେ ରାଜ୍ୟ ସରକାର ନିଜ ପିଠି ନିଜେ ଥାପୁଡ଼ି ବିଭିନ୍ନ ପ୍ରକାର ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିବା, ଅମ୍ଲାନ ଯେଉଁଟା ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ତାକୁ ଆନିମିଆ ଦୂରୀକରଣ ଯୋଜନା ହିସାବରେ ପ୍ରମୋଟ କରିକିରି ବିଜୁ ଜନତା ଦଳ ଏବଂ ଶାସକ ଦଳ ନିଜେ ନିଜକୁ ୱାହବା ଦେଉଥିବା ବେଳେ ଅସଲ ଚିତ୍ର ବା ବାସ୍ତବିକ କଥା ପଦାରେ ପଡ଼ିଛି ଏ ରିପୋର୍ଟରେ। ଇଏ ଆଉ କାହା ରିପୋର୍ଟ ନୁହଁ, ଇଏ ରାଜ୍ୟ ସରକାରଙ୍କ ନିଜସ୍ୱ ରିପୋର୍ଟ ଏବଂ ରିପୋର୍ଟରେ ସ୍ପଷ୍ଟ ଜଣାପଡ଼ୁଛି ଯେ 6ରୁ 59 ମାସର ଶିଶୁମାନଙ୍କ ଭିତରେ 42.3% ରକ୍ତହୀନତା ଦେଖାଯାଇଛି। ସେଭଳି 5ରୁ 9 ବର୍ଷ ଛୁଆଙ୍କ ଭିତରେ 49.8% ରକ୍ତହୀନତା ଏବଂ 10ରୁ 19 ବର୍ଷ ଝିଅ ଯେଉଁମାନେ ସ୍କୁଲରୁ ଡ୍ରପ୍ ଆଉଟ୍ କରିଛନ୍ତି, ତାଙ୍କ ଅବସ୍ଥା ଆହୁରି ଶୋଚନୀୟ, 59.4% ରକ୍ତହୀନତା ତାଙ୍କ ଭିତରେ। ଗର୍ଭବତୀ ମାଆମାନଙ୍କର 62.7% ରକ୍ତହୀନତା ଏବଂ ସ୍ତନ୍ୟପାନ କରୁଥିବା ମାଆମାନଙ୍କର 68.6 ବା 68.6% ରକ୍ତହୀନତା। ରକ୍ତହୀନତା ଏଥିପାଇଁ ଚିନ୍ତାଜନକ, କାରଣ ମା ଯଦି ରକ୍ତହୀନତାର ଶିକାର ହେବ ବା ନବଜାତ ଶିଶୁ ଯଦି ରକ୍ତହୀନତାର ଶିକାର ହେବ, ତାହେଲେ ସିଏ ସବଳ ମଣିଷରେ ପରିଣତ ହୋଇପାରିବ ନାହିଁ ଏବଂ ତାର ବୟସ ତୁଳନାରେ ଓଜନ କମ୍ ରହିବ, ତାର ବୟସ ତୁଳନାରେ ଉଚ୍ଚତା କମ୍ ରହିବ ଏବଂ ଯେଉଁଭଳି ଭାବରେ ତାର ଶାରୀରିକ ବିକାଶ, ଶାରୀରିକ ଏବଂ ମାନସିକ ବିକାଶ ହେବା କଥା, ସିଏ ହେବ ନାହିଁ। ଯେତେବେଳେ ଆମେ ରକ୍ତହୀନତା କଥା କହୁଛେ, ଏଇଟା ସ୍ପଷ୍ଟ ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବୋଧେ ଭାବିଛନ୍ତି ନ୍ୟୁଟ୍ରିସନ୍ ମାନେ କେବଳ ଚାଉଳ ଯୋଗାଇ ଦେବା। ନ୍ୟୁଟ୍ରିସନର ଅର୍ଥ କେବଳ ଚାଉଳ ନୁହେଁ, ବିଭିନ୍ନ ପ୍ରକାରର ପୌଷ୍ଟିକ ଖାଦ୍ୟ ଅଛି ଯେଉଁଟା ରାଜ୍ୟ ସରକାର ଲାଷ୍ଟ ମାଇଲ ଡେଲିଭରି କରିପାରିନାହାନ୍ତି ଓଡ଼ିଶାରେ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ମହିଳାମାନଙ୍କୁ ବସ୍ରେ ବୋହିକି ନେଇକିରି ସଚିବମାନଙ୍କର ବା ସରକାରୀ ଦଳର ସଭାରେ ପହଞ୍ଚେଇ ଦେଲେ, ଶୁଖିଲା ବିରିୟାନୀ ଖୁଆଇଦେଲେ ରକ୍ତହୀନତା କମେ ନାହିଁ ବା ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କଲେ ରକ୍ତହୀନତା ବା ଆନିମିଆ କମେ ନାହିଁ। ରକ୍ତହୀନତା ବା ଆନିମିଆକୁ କମେଇବା ପାଇଁକି ସୁଚିନ୍ତିତ ଯୋଜନାବଦ୍ଧ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ପଡ଼େ ଏବଂ ୟାର ଉପଲବ୍ଧି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲାଷ୍ଟ ମାଇଲ ଡେଲିଭରି କେମିତି ହେବ, ତା ପାଇଁ ପ୍ଲାନିଂ ଦରକାର। ରାଜ୍ୟ ସରକାର ଅମ୍ଲାନ ଯୋଜନା ଯେତେବେଳେ ଲଞ୍ଚ କଲେ, ସେତେବେଳେ କହିଲେ ପାଞ୍ଚଟି ବିଭାଗକୁ ମିଶେଇକିରି ଏ ଯୋଜନା କାର୍ଯ୍ୟକାରୀ ହେବ: ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର, ସ୍କୁଲ ଆଉ mass education, women and child, Mission Shakti, SC ST development. କିନ୍ତୁ ଦୁଃଖର ବିଷୟ, ଆମେ ଦେଖୁଛୁ ଯେ ଏ ରାଜ୍ୟ ସରକାର ଶାସକ ଦଳର ମହିଳାଙ୍କର ପୁଷ୍ଟି ଦିଗରେ କମ୍ ଧ୍ୟାନ, ବେଶୀ ଧ୍ୟାନ ରାଜନୀତି ଏବଂ କ୍ଷମତାରେ ରହିବା ପାଇଁ। ଏସବୁ ବିଭାଗ, ଆହୁରି ଅନେକ ବିଭାଗ, ପ୍ଲସ୍ 5ଟି ବିଭାଗ, ଇଏ ସବୁ ମିଶିକିରି କେମିତି ବିଜୁ ଜନତା ଦଳ କ୍ଷମତାରେ ରହିବ, ସେ ଦିଗରେ ତାଙ୍କର ନଜର।
ତାଙ୍କର ନଜର ଜମା ନାହିଁ ଯେ ଓଡ଼ିଶାର ମହିଳାମାନେ କେମିତି ପୁଷ୍ଟିକର ଖାଇବା ଖାଇବେ। ଭାରତ ସରକାର ପୋଷଣ ଯୋଜନାରେ ଲାଷ୍ଟ ମାଇଲ୍ ଡେଲିଭରି ପାଇଁ ପ୍ଲାନିଂ କଲାବେଳେ ରାଜ୍ୟ ସରକାର ପୋଷଣ ଯୋଜନାକୁ ଓଡ଼ିଶାରେ ଠିକ୍ ଭାବରେ ଲାଗୁ ନ କରିବା ହେତୁ ଆଜି ଏଇ ବିକଳ ଚିତ୍ର ଆମକୁ ଦେଖିବାକୁ ପଡ଼ୁଛି। ଇଏ ଆଜିର କଥା ନୁହେଁ, ଲଗାତାର 10-15 ବର୍ଷ ହେବ ଯେଉଁ ରିପୋର୍ଟ ଆସୁଛି ଏନିମିଆ ଉପରେ, ଷ୍ଟଣ୍ଟିଂ ଉପରେ, ଶିଶୁମାନେ ଅଣ୍ଡରୱେଟ୍ ହେବା ଉପରେ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଉପରେ, ନବଜାତ ଶିଶୁଙ୍କର ମୃତ୍ୟୁ ହାର ଉପରେ, ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କର ମୃତ୍ୟୁ ହାର ଉପରେ, ଇଏ ସବୁ କନସିଷ୍ଟେଣ୍ଟ, ମାନେ କ୍ରମାଗତ ଭାବରେ ଓଡ଼ିଶାର ସ୍ଥାନ ତଳକୁ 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 ଖସି ଖସି ଯାଉଛି ଏବଂ ରାଜ୍ୟ ସରକାର ଏହି ବିଷୟକୁ ଆଡ୍ରେସ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତାର ବଡ଼ କାରଣ ହେଲା, ରାଜ୍ୟ ସରକାର ମହିଳାମାନଙ୍କୁ ନେଇକି କେବଳ ଭୋଟ ବ୍ୟାଙ୍କ ରାଜନୀତି ହିଁ କରୁଛନ୍ତି। ମହିଳାମାନଙ୍କର ପୁଷ୍ଟିଯୁକ୍ତ ଖାଦ୍ୟ କେମିତି ମହିଳା ପାଇବେ, ଶିଶୁ କେମିତି ପୁଷ୍ଟିଯୁକ୍ତ ଖାଦ୍ୟ ପାଇବେ, କେମିତି ରୋଗମୁକ୍ତ ହେବେ, ଏ ଦିଗରେ ରାଜ୍ୟ ସରକାରଙ୍କର ବିଲକୁଲ ବି ଧ୍ୟାନ ନାହିଁ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ରାଜ୍ୟ ସରକାରଙ୍କର ଯେଉଁ ଅଛି ଯେ ସେଥିରୁ ଗୋଟେ ପ୍ରମୁଖ ହେଉଛି ନ୍ୟୁଟ୍ରିସନ୍ ରିଚ୍ ଫୁଡ଼୍, ପୁଷ୍ଟିକର ଖାଦ୍ୟ ମହିଳା ଏବଂ ଶିଶୁଙ୍କୁ ପହଞ୍ଚାଇବା। ସେଥିରେ ସରକାର ବିଫଳ ହୋଇଛନ୍ତି। ଯଦି ଆମେ ବୟସ ତୁଳନାରେ ଉଚ୍ଚତା ଦେଖିବା, ରାଜ୍ୟରେ 8ଟି ଜିଲ୍ଲା ଛାଡ଼ିଦେଲେ ଆଉ ସବୁ ଜିଲ୍ଲାରେ ଶିଶୁମାନେ ପ୍ରାୟତଃ ବୟସ ତୁଳନାରେ ତାଙ୍କ ଉଚ୍ଚତା କମ୍ ରହୁଛି। ସେଭଳି ଭାବରେ ବୟସ ତୁଳନାରେ ଓଜନ କମ୍ ରହିବା, 5 ବର୍ଷରୁ କମ୍ ଶିଶୁମାନଙ୍କର 7ଟି, 9ଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲାରେ କମ୍ ରହୁଛି। ଆଉ ଯଦି ଆମେ ଦେଖିବା, 5 ବର୍ଷରୁ କମ୍ ଛୁଆ ଯେଉଁମାନେ ବିଶେଷ ଭାବରେ ଅପପୁଷ୍ଟିର ଶିକାର ହେଇଛନ୍ତି ଏବଂ ଷ୍ଟାରଭେସନର ଶିକାର ହେଇଛନ୍ତି, ସିଏ କେବଳ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏ 5ଟି ଜିଲ୍ଲା ଛାଡ଼ିଦେଲେ ପୁରା ଓଡ଼ିଶା ଯାକ ଛୁଆ ଅପପୁଷ୍ଟିର ଶିକାର ହେଉଛନ୍ତି। କିନ୍ତୁ ଆମେ ଜାଣିଛୁ ଯେ ରାଜ୍ୟ ସରକାର ୟା ଉପରେ ଉତ୍ତର ରଖିବେ ନାହିଁ, କାରଣ ତାଙ୍କ ପାଖରେ ଉତ୍ତର ନାହିଁ। ଏଇ ରିପୋର୍ଟଟା ତାଙ୍କ ନିଜସ୍ୱ ରିପୋର୍ଟ। ତାଙ୍କ ନିଜ ରିପୋର୍ଟ ଅନୁସାରେ ଓଡ଼ିଶାର ମା, ଓଡ଼ିଶାର ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ରାଜ୍ୟ ସରକାର ରାଜନୀତି ଛାଡ଼ି ମହିଳା ଏବଂ ଶିଶୁମାନଙ୍କର ଉପରେ ଧ୍ୟାନ ଦିଅନ୍ତୁ, କାରଣ ଓଡ଼ିଶାର ଭବିଷ୍ୟତ ହେଉଛନ୍ତି ଶିଶୁ। ଏତେ ଏସ୍ଏଚ୍ଜିକୁ ନେଇକି ରାଜ୍ୟ ସରକାର ନାଟକ କରୁଛନ୍ତି ଯେ ମହିଳାଙ୍କୁ ଏତେ ସମ୍ମାନ ଦେଉଛନ୍ତି, ମହିଳାଙ୍କ ପାଇଁ ଏତେ କରୁଛନ୍ତି। ଯେଉଁଟା ମହିଳାଙ୍କର ବେସିକ୍ ନିଡ୍, ନ୍ୟୁଟ୍ରିସନ୍, ପୁଷ୍ଟିକର ଖାଦ୍ୟ, ତାକୁ ରାଜ୍ୟ ସରକାର ଏନସିଓର କରନ୍ତୁ, ମିନେରାଲ୍ସ, ଭାଇଟାମିନ୍ସ ଏନସିଓର କରନ୍ତୁ। ଶାସକ ଦଳରେ ବହୁତ ମହିଳା ନେତ୍ରୀ ଅଛନ୍ତି। ଓଡ଼ିଶା ସରକାରରେ ବହୁତ ମହିଳା ଅଫିସରମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଉଛି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, 23 ବର୍ଷ ଶାସନ ଏ ସରକାର, ଏ ଦଳ କଲାଣି, 23 ବର୍ଷ ଭିତରେ ଏଇମାନେ କ'ଣ କରୁଛନ୍ତି? ପ୍ରମୁଖ ବିଭାଗର ଦାୟିତ୍ୱରେ ରହିକିରି କିଏ ଓମେନ୍ ଆଣ୍ଡ ଚାଇଲ୍ଡ ଆଡ଼ଭାଇଜର କେତେବେଳେ ରହୁଛି, କିଏ ଓମେନ୍ ଆଣ୍ଡ ଚାଇଲ୍ଡର ସଚିବ ରହୁଛି, କିଏ ମିଶନ ଶକ୍ତିର ସଚିବ ଅଛି, କିଏ ସ୍କୁଲ ମାସ୍ ଏଜୁକେସନର ସଚିବ ରହିଛି। ଏମାନେ କରୁଛନ୍ତି କ'ଣ? ଖାଲି କ୍ଷମତାରେ ରହିବା ପାଇଁକି ସରକାରୀ ଦାୟିତ୍ୱରେ ଥିବା ଲୋକମାନେ, ଦଳର ମୁଖ୍ୟ ଦାୟିତ୍ୱରେ ଥିବା ମହିଳାମାନେ ତାଙ୍କ ନିଜ ଦାୟିତ୍ୱରୁ ନ ଓହରନ୍ତୁ ଏବଂ ରାଜନୀତି ଛାଡ଼ିକି ରାଜ୍ୟ ସରକାର ଏବଂ ଶାସକ ଦଳ ଉଭୟ ମହିଳା ଏବଂ ଶିଶୁମାନଙ୍କର ପୁଷ୍ଟିକତା ଦୃଷ୍ଟିରୁ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ଇଏ ଯେଉଁ ଚିନ୍ତାଜନକ ଆସିଛି ତଥ୍ୟ, ତାର କେମିତି ନିରାକରଣ ହେବ, ଯୋଜନାବଦ୍ଧ ଭାବରେ ୟାର ପ୍ଲାନିଂ କରିବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଘରେ ଘରେ ମହିଳାମାନଙ୍କୁ ମିନେରାଲ ଯୁକ୍ତ ଖାଦ୍ୟ, ପୁଷ୍ଟିକର ଆହାର ଯୋଗାଇ ଦେବା, ଇଏ ୱାର୍ ଫୁଟିଂରେ କ୍ୟାମ୍ପେନ୍ ଆଧାରରେ ରାଜ୍ୟ ସରକାର ହାତକୁ ନେଉ। ଜନତା ଦଳ ନିର୍ବାଚନ ଆସିଲେ ସିଏ ନୂଆ ଯୋଜନା ଲଞ୍ଚ କରିବା, ନୂଆ ଯୋଜନାକୁ ଦରକାର ପଡ଼ିଲେ 2-3 ମାସ ପାଇଁ କାର୍ଯ୍ୟକାରୀ କରିବା ଏବଂ ଦଳୀୟ ଆଧାରରେ ଯୋଜନାକୁ ବାଣ୍ଟିବା, ଇଏ ତାଙ୍କର ମୋଡସ୍ ଅପରାଣ୍ଡି ହେଇଛି। ନିର୍ବାଚନ ସରିଲା, ଯୋଜନା ବନ୍ଦ ହେଇଗଲା ଏବଂ ହିତାଧିକାରୀ ଲିଷ୍ଟ ବି ଖାତ ଗଦାକୁ ଗଲା। ଏବେ ରାଜ୍ୟ ସରକାର, ଶାସକ ଦଳ ଯେଉଁ ତରବରିଆ ଭାବରେ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ କରେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ଯୋଗ୍ୟ ହିତାଧିକାରୀ ବା ଅସଲ ରୂପରେ ପ୍ରସ୍ତାବ ଆସିପାରିବ ନାହିଁ। ଇଏ କେବଳ ନିର୍ବାଚନକୁ ଦେଖି କରାହେଇଛି। ତାଙ୍କ ଦଳୀୟ ଆଧାରରେ ହିଁ ଯୋଜନା ବାଣ୍ଟିବା ପାଇଁକି ଇଏ ବ୍ୟବସ୍ଥା କରାଯାଉଛି। ଅତୀତରେ ଯେଉଁ ଦୁଇ ତିନୋଟି ନିର୍ବାଚନକୁ ଆମେ ଯଦି ଦେଖିବା, କୌଣସି ଗୋଟେରେ ଯୋଗ୍ୟ ଲୋକକୁ କିଛି ବି ମିଳିନାହିଁ। ଆପଣ କାଳିଆ କଥା କୁହନ୍ତୁ, ଆପଣ ପିଠା କଥା କୁହନ୍ତୁ, ଆପଣ ଆମ ଗାଁ ଆମ ବିକାଶ କଥା କୁହନ୍ତୁ, ଆପଣ ବିଜୁ ଯୁବ ବାହିନୀ କଥା କୁହନ୍ତୁ, ସବୁ ଦଳୀୟ ଆଧାରରେ କରାହେଇଛି, ତରବରିଆ ଭାବରେ କରାହେଇଛି। ତାଙ୍କର ସୂଚୀ ଭୟଙ୍କର ଭାବରେ ତ୍ରୁଟିପୂର୍ଣ୍ଣ ଥାଏ। ଆପଣଙ୍କ ଆଗରେ ଆମେ ବାରମ୍ବାର ମଧ୍ୟ ସେ କଥାକୁ ଦେଖେଇଛୁ। ନିର୍ବାଚନକୁ ଆଖି ଆଗରେ ରଖିକିରି କିଛି ଟଙ୍କା ଗାଁ ଗହଳିରେ ବାଣ୍ଟିକିରି ରାଜନୈତିକ ବାତାବରଣକୁ ଖରାପ କରିବା ପାଇଁକି ଏଇଟା ହେଉଛି ବିଜୁ ଜନତା ଦଳର ଉଦ୍ୟମ।